ଲଗାତାର ଭାବରେ ଆମେ ଖବର ଦେଖାଉଛୁ, ଲଗାତାର ଭାବରେ ଆପଣଙ୍କ ସାମ୍ନାକୁ ଖବର ଆଣୁଛୁ, କିନ୍ତୁ ଆପଣ ପୁରା ଚୁପ୍। ଆପଣଙ୍କର ଚୁପ୍ ବସିବାଟା ଇଏ ପ୍ରମାଣ ଦେଇଦେଉଛି ଆପଣ ଏମାନଙ୍କ ଠାରୁ ପିସି ନେଉଛନ୍ତି। ଯଦି ପିସି ନେଉନାହାନ୍ତି, କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? କାହିଁକି ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି? ରାସ୍ତା ନିର୍ମାଣର କେତେ ବର୍ଷ ତିଷ୍ଠିବ ତା ଆପଣମାନେ ବିଚାର କରିବେ। ଆପଣ ଗଣତନ୍ତ୍ରର ମାଲିକ, ଆପଣ ଭୋଟ ଦେଉଛନ୍ତି ଏବଂ ଆପଣଙ୍କର ଟିକସ ପଇସାରେ ରାସ୍ତା ନିର୍ମାଣ କରାଯାଉଛି, ୱାଲ୍ ନିର୍ମାଣ କରାଯାଉଛି, କିନ୍ତୁ ଆପଣଙ୍କ ଟିକସ ପଇସାର ଧଜିଆ କେମିତି ଉଡ଼ୁଛି ଏବଂ ଠିକାଦାର ଏବଂ ଜେଇ ଲୁଟିବାର କେଉଁ ସ୍ତର ଖସୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଥିବେ। ଆପଣ ନିର୍ବାଚନ ବେଳେ ଶୁଣିଥିବେ, ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ, କିନ୍ତୁ ଆପଣ ଭୁଲ ଶୁଣିଥିଲେ। ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ଦୁର୍ନୀତି ଦେଖିବେ। ଏ ହେଉଛି ଦୁଇ ଗୁଣା ଦୁର୍ନୀତିର ଚିତ୍ର। ଖୋଗଳ ରାମକୃଷ୍ଣପୁର ପଞ୍ଚାୟତକୁ ଦେଇ ଯାଇଥିବା 8A2B canal ଶାଖା କେନାଲର ଦୃଶ୍ୟ 8 ନମ୍ବର କେନାଲରୁ ବାହାରିଛି। ଏବଂ ଅନ୍ୟପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କାମ ଉପରର ଯେଉଁ ଦୃଶ୍ୟ ନିର୍ମାଣ କରାଯାଉଛି, ୱାଲ୍ ନିର୍ମାଣ କରାଯାଉଛି ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଯେତେବେଳେ ନିଡିଲ୍ ସାହାଯ୍ୟରେ କରାଯିବା ଦରକାର, ସେଠି ବାଉଁଶ ସାହାଯ୍ୟରେ ମସଲା ଦିଆଯାଉଛି ଏବଂ ୱାଲ୍ ନିର୍ମାଣରେ ବାଉଁଶର ଆବଶ୍ୟକତା ପଡ଼ିଛି। ଆପଣଙ୍କୁ ପୂର୍ବରୁ ବି ଦେଖାଇଛୁ ଏବଂ ପୁଣି ମଧ୍ୟ ଦେଖାଉଛୁ, ଏ ଜେଇ ଏ ଉର୍ମି ମ୍ୟାଡ଼ାମ କେଉଁ ସ୍ତରକୁ ଖସୁଛନ୍ତି ପିସି ନେବା ପାଇଁ ଏବଂ ତାଙ୍କର ଅଞ୍ଚଳରେ ସେ ଡେଭଲପମେଣ୍ଟ ନାମରେ ବା ବିକାଶ ନାମରେ, ଉନ୍ନତି ନାମରେ କେଉଁଭଳି ଭାବରେ ପିସି ଖାଇ ଏବଂ ବିଧାୟକ ଯେଉଁ ଭାଷଣ ମାରୁଛନ୍ତି, ଆପଣ ବିଧାନସଭାରେ ବଡ଼ ବଡ଼ ଭାଷଣ ମାରୁଛନ୍ତି, ଉନ୍ନତି କରିବୁ, ଭଲ କାମ କରିବୁ, 200-300 କୋଟିର ବିକାଶ ଆଣିଛୁ। ଆପଣଙ୍କର 200-300 କୋଟିର ବିକାଶ ଏଇଭଳି ହେଉଛି, ପୂର୍ବରୁ ଦେଖାଇଛି ଏବଂ ପୁଣି ମଧ୍ୟ ଦେଖାଉଛି। ଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନତା, ଆପଣମାନେ ବିଚାର କରନ୍ତୁ ଏମାନଙ୍କର ଯେଉଁ କାମ। ଯେତେବେଳେ ଆମେ କହିଲୁ ଏବଂ ଦେଖିଲେ, ଏବେ ନିଡିଲ୍ ସାହାଯ୍ୟରେ ମରାଗଲା, ପୂର୍ବରୁ ବାଉଁଶ ସାହାଯ୍ୟରେ ମରାଯାଉଥିଲା। ଏବେ ଯେତେବେଳେ ଖବର ଘଟଣାସ୍ଥଳରେ ଆମେ ଯେତେବେଳେ ଖବର କରିଲୁ, ଏବେ ନିଡିଲ୍ ସାହାଯ୍ୟରେ ୱାଲ୍ ନିର୍ମାଣ କରାଯାଉଛି। ଏ ଯେଉଁ ନିମ୍ନମାନର କାମ ଏବଂ ଠିକାଦାର, ଜେଇ ଆଉ ବିଧାୟକମାନେ ପିସି ନେବାର ଯେଉଁ ଲାଇନ୍ ଲଗାଇଛନ୍ତି ଏବଂ ନିମ୍ନମାନର କାମ କରି ଲୁଟିବାର ଯେଉଁ ଆତଙ୍କ ମଚାଇଛନ୍ତି ମାହାଙ୍ଗାରେ, ତାହା ଦେଖିବାକୁ ଏବେ ସାମ୍ନାକୁ ଆସୁଛି। ଡବଲ ଇଞ୍ଜିନ୍ ବେଳେ ଡବଲ ଦୁର୍ନୀତି ସାମ୍ନାକୁ ଆସୁଛି। ଆପଣ ନିର୍ବାଚନ ବେଳେ ଶୁଣିଥିବେ, ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ବିକାଶ ହେବ, କିନ୍ତୁ ଆପଣ ଭୁଲ ଶୁଣିଥିଲେ। ଦୁଇଟା ପଦ୍ମରେ ଭୋଟ ଦିଅନ୍ତୁ, ଦୁଇ ଗୁଣା ଦୁର୍ନୀତି ଦେଖିବେ। ଏ ହେଉଛି ଦୁଇ ଗୁଣା ଦୁର୍ନୀତିର ଚିତ୍ର। ଏବଂ ଭାଗ ଯେଉଁ ରହୁଛି ସୁପରଭାଇଜର ଆଜ୍ଞା, ଏ ଯେଉଁ ଆପଣଙ୍କ ଘଟଣାସ୍ଥଳରେ କେହି ନାହାନ୍ତି, ବିଭାଗୀୟ ଅଧିକାରୀ କେହି ନାହାନ୍ତି, ଆପଣ ଅଛନ୍ତି ସୁପରଭାଇଜର କଣ୍ଟ୍ରାକ୍ଟରର, ଆପଣ କେମିତି ଦେଖୁଛନ୍ତି କାମର ଭାଗ କ'ଣ ରହିଛି?
ଭାଗ ଅଫିସିଆଲି ଭାଗ ଯାହା ସେ ଚାଲିଛି।
ଅଫିସିଆଲି ଭାଗ କେତେ ରହୁଛି?
5-3।
5-3 ରହୁଛି। ଆପଣ ତ କହୁଥିଲେ 8-3 ରହୁଛି।
କିଏ କହିଲା?
ଆପଣ ଏଇ ପୂର୍ବରୁ 2 ମିନିଟ୍ ପୂର୍ବରୁ।
ବିଲକୁଲ ବିଲକୁଲ ଆମେ କହିବୁନି।
5-3 ରହୁଛି। 5-3 ଅର୍ଥାତ୍ ଗୋଡ଼ି କେତେଟା?
ତିନିଟା ଗୋଡ଼ି, ତିନି ବାଲି, ପାଞ୍ଚଟା ଗୋଡ଼ି, ତିନିଟା ବାଲି।
ପାଞ୍ଚଟା ଗୋଡ଼ି, ତିନିଟା ବାଲି। ଆଉ ସିମେଣ୍ଟ?
ହାଫ୍।
ସିମେଣ୍ଟ ହାଫ୍ ପଡୁଛି ୱାଲରେ?
ଆଜ୍ଞା।
ହାଫ୍ ପଡ଼ିବ?
ହଁ।
ଆଉ ଯୋଉ ମହା ସିମେଣ୍ଟରେ କରାଯାଉଛି, ମହା ସିମେଣ୍ଟ ଆପ୍ରୁଭାଲ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ?
ଆପ୍ରୁଭ ଅଛି।
ଆପ୍ରୁଭାଲ ଅଛି।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସାହୁ। ଭାଇ, ଏ ଯେଉଁ ରାମକୃଷ୍ଣପୁରରୁ ପାଟପାରି ଅପ୍ ଟୁ ଲାଲବାଗ ଯାଏ ଯେଉଁ ରାସ୍ତା କେନାଲ ମଝିରେ ଯେଉଁ ୱାଲ୍ କାମ କରାହେଉଛି, ଅତି ନିମ୍ନ ଧରଣର କାମ କରାହେଉଛି। ସେ ଯେଉଁ କାମ କରାହେଉଛି, ଜେଇର ଆବସେଣ୍ଟରେ କରାହେଉଛି। ଭାଗ ଯାହା ଦିଆହେଉଛି, ଆମେ ପଚାରିଲା ବେଳେ ଆମକୁ କିଛି ଜଣାଉନାହାନ୍ତି। କିନ୍ତୁ ଆମେ ଏତେ ଭବିଷ୍ୟତରେ ଏତେ ଅସୁବିଧାରେ ପଡ଼ିବୁ ଯେ ମାନେ ସୀମା ବାହାରେ।
ଏ ଯୋଉ ଜେଇ ଅଛି, ଏ ଲୋକଙ୍କ ଟିକସ ପଇସାରେ ୱାଲ୍ କରାଯାଉଛି।
ହଁ, ନିଶ୍ଚିତ।
ଏମାନେ ଲୁଟିବାରେ ଏତେ ତଳସ୍ତରରୁ କେମିତି ଖସୁଛନ୍ତି?
ଏ ତ ସବୁଆଡ଼େ ପିସି କାରବାର କି କ'ଣ ଭଗବାନ ଜାଣନ୍ତି। ଏଇଟା ବିଧାୟକ ଗୋଚର କରାହେଉଛି କି ଅଗୋଚର କରାହେଉଛି, ସେଇଟା ବି ଆମେ ଅଜ୍ଞ। ବିଧାୟକ ତ ପାଦ ପଡ଼ିନି, ଆସିବା ତ ଦୂରର କଥା, ମାନେ ପାଦ ତ ପଡ଼ିନି ତାଙ୍କର ଏ।
ମାନେ ସେ ଦେଖିକି ଜାଣି ଶୁଣି ଚୁପ୍ ରହୁଛନ୍ତି?
ହଁ, ନିଶ୍ଚିତ।
ମାନେ ପିସି ନେଉଥିବେ ବୋଧେ ଆଉ?
ନିଶ୍ଚିତ।
ଆପଣ କ'ଣ ଭାବୁଛନ୍ତି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ?
ନା, ଏଠି ଏଇଟା ମନମାନି ଚାଲିଛି, କାମଟା ଏକଦମ ମନମାନି ଚାଲିଛି।
ସରକାର ଏମାନଙ୍କ ଉପରେ, ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିଶ୍ଚିତ।
ଆପଣଙ୍କୁ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋର, ଦର୍ଶକ ବନ୍ଧୁ ଭାବନ୍ତୁ, ଯେଭଳି ଭାବରେ ଦୁର୍ନୀତି କରାଯାଉଛି ଏବଂ ନିମ୍ନମାନର କାମ କରାଯାଉଛି ଏବଂ ଇଏ ୱାଲ୍ ରାସ୍ତା ନିର୍ମାଣର କେତେ ବର୍ଷ ତିଷ୍ଠିବ ତା ଆପଣମାନେ ବିଚାର କରିବେ। ଆପଣ ଗଣତନ୍ତ୍ରର ମାଲିକ, ଆପଣ ଭୋଟ ଦେଉଛନ୍ତି ଏବଂ ଆପଣଙ୍କର ଟିକସ ପଇସାରେ ରାସ୍ତା ନିର୍ମାଣ କରାଯାଉଛି, ୱାଲ୍ ନିର୍ମାଣ କରାଯାଉଛି, କିନ୍ତୁ ଆପଣଙ୍କ ଟିକସ ପଇସାର ଧଜିଆ କେମିତି ଉଡ଼ୁଛି ଏବଂ ଠିକାଦାର ଏବଂ ଜେଇ ଏମାନେ ଲୁଟିବାର କେଉଁ ସ୍ତର ଖସୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଥିବେ। ଆପଣଙ୍କୁ ଆଉ ଏକ ଚିତ୍ର ଦେଖେଇବି। ଏ ଯେଉଁ ସିମେଣ୍ଟ ରହିଛି, ମହା ସିମେଣ୍ଟ, ଆପଣ ଏଇ ଯେଉଁ ସିମେଣ୍ଟ ଦେଖିପାରୁଛନ୍ତି, ସିମେଣ୍ଟର ଏବେ କେତେ ଉନ୍ନତମାନର ସିମେଣ୍ଟ। ଏ ସିମେଣ୍ଟରେ ଯେତେବେଳେ ୱାଲ୍ ନିର୍ମାଣ କରାଯିବ, ୱାଲ୍ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠିବ?
ତିଷ୍ଠିବ, ତାହା ଆପଣ ବିଚାର କରନ୍ତୁ। ଏ ଯାଉଛି ଏବଂ ସ୍ଥାନୀୟ ବିଧାୟକ କଥା ଆସୁଛି। ସ୍ଥାନୀୟ ବିଧାୟକ ବଡ଼ ବଡ଼ ଭାଷଣ ଦେଉଛନ୍ତି। ସ୍ଥାନୀୟ ବିଧାୟକ କହୁଛନ୍ତି ବିକାଶ କରାଯାଉଛି, ମାଆଙ୍ଗାରେ ଉନ୍ନତି ହେବ। ସ୍ଥାନୀୟ ବିଧାୟକ ଏଇଭଳି ଉନ୍ନତି କରୁଛନ୍ତି? ଆପଣ ନାହିଁ, ଆପଣ ଦେଖୁଛନ୍ତି ତ, ଏଇଭଳି ଭାବରେ ଗ୍ରାଉଣ୍ଡ ଜିରୋରୁ ଲଗାତାର ଭାବରେ ଆମେ ଖବର ଦେଖାଉଛୁ, ଲଗାତାର ଭାବରେ ଆପଣଙ୍କ ସାମ୍ନାକୁ ଖବର ଆଣୁଛୁ, କିନ୍ତୁ ଆପଣ ପୁରା ଚୁପ୍। ଆପଣଙ୍କର ଚୁପ୍ ବସିବାଟା ଇଏ ପ୍ରମାଣ ଦେଇଦେଉଛି ଆପଣ ଏମାନଙ୍କ ଠାରୁ ପିସି ନେଉଛନ୍ତି। ଯଦି ପିସି ନେଉନାହାନ୍ତି, କାହିଁକି ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି? କାହିଁକି ଜେଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି? ସେ ପର୍ଯ୍ୟନ୍ତ ଲଗାତାର ଭାବରେ ଖବର ଚାଲିବ, ସେ ପର୍ଯ୍ୟନ୍ତ ଲଗାତାର ଭାବରେ ଆପଣଙ୍କୁ ପ୍ରଶ୍ନ କରାଯିବ। କଟକ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।